ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ଆଜିର କାହାଣୀ ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଅନ୍ ରଖନ୍ତୁ। ତ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ସେଦିନ ଥିଲା ଗୋଟେ ଲମ୍ବା ରାତି। ମୁଁ ବସ୍ର ପଛ ସିଟ୍ରେ ୱିଣ୍ଡୋ ପାଖରେ ଏକଲା ବସିଥାଏ। ବସ୍ର ଡ୍ରାଇଭର ଗୋଟେ ଭଲ ମ୍ୟୁଜିକ୍ ଲଗାଇଥାଏ ଓ ଚାନ୍ଦିନୀ ରାତିର ଚମକ ଝରକା ବାଟ ଦେଇ ମୋ ଚେହେରା ଉପରେ ପଡ଼ୁଥାଏ। ମାହୋଲ ପୁରା ଶାନ୍ତ ଥିଲା। ପ୍ରାୟ ଅଧିକାଂଶ ଲୋକ ବସ୍ରେ ଶୋଇପଡ଼ିଥିଲେ। ନିଦ ତ ମୋତେ ବି ଲାଗୁଥିଲା, କିନ୍ତୁ ପରିବାରକୁ ଛାଡ଼ି ଆସିବାର କଥା ବିଚଳିତ କରିଦେଉଥିଲା। ପ୍ରଥମ ଥର ମୁଁ ଦେଶ ବାହାରକୁ ଯାଉଥିଲି। ମୋତେ ସକାଳୁ ସକାଳୁ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବାର ଥିଲା। ଘର ଛାଡ଼ି ଆସିବା ବେଳେ ମୋ ପୁଅ, ମୋ ଝିଅ ସେମାନେ ମୋତେ ଖୁସିରେ ବିଦାୟ ଦେଲେ, କିନ୍ତୁ ସେମାନଙ୍କ ଆଖିରେ ମୁଁ କେଉଁଠି ନା କେଉଁଠି ଦୁଃଖ ଦେଖିପାରୁଥିଲି। ମୋ ଝିଅ ବେଶୀ ନୁହେଁ, ମାତ୍ର 12-13 ବର୍ଷର ହେବ। ସେ ମୋତେ ଛାଡ଼ି ଏତେ ସହଜରେ ରହିପାରିବନି। ତାର ଚିନ୍ତା ମୋତେ ବେଶୀ ଖାଇଯାଉଥିଲା। କିନ୍ତୁ କ'ଣ କରିବା, ସେମାନଙ୍କୁ ଏପରି ବଞ୍ଚିବା ପାଇଁ ଅଭ୍ୟାସ କରିବାକୁ ପଡ଼ିବ। ସବୁବେଳେ ତ ମୁଁ ସେମାନଙ୍କ ପାଖରେ ରହିପାରିବିନି। ଏମିତି ଘରର ଭଲମନ୍ଦ କଥା ମୋ ମୁଣ୍ଡକୁ ଆସୁଥାଏ, ଯାହାଦ୍ୱାରା ମୋତେ ନିଦ ଠିକ୍ସେ ଲାଗୁନଥାଏ। ବସ୍ ତାର ଫୁଲ୍ ସ୍ପିଡ଼ରେ ନିରଳା ହାଇୱେ ଉପରେ ପବନକୁ ଚିରି ଆଗକୁ ମାଡ଼ି ଚାଲୁଥିଲା। 2 ଘଣ୍ଟା ହେବ ବସ୍ଟି ବସ୍ଷ୍ଟାଣ୍ଡରୁ ଛାଡ଼ିଥାଏ। 2 ଘଣ୍ଟାର ଲମ୍ବା ଯାତ୍ରା ପରେ ଗାଡ଼ି ଯାଇ ଗୋଟେ ଛୋଟିଆ ଗାଁ ପାଖ ବସ୍ ଷ୍ଟପ୍ରେ ଅଟକିଗଲା। କଣ୍ଡକ୍ଟର ଭାଇ କହିଲେ, ସମସ୍ତେ ଶୁଣ, ଯାହାକୁ ବାହାରକୁ ଯିବାର ଅଛି ସେମାନେ ଯାଇପାର। ଏହି ଗାଁ କ୍ରସ୍ କଲା ପରେ ଲମ୍ବା ଜଙ୍ଗଲ ପଡ଼ିବ, ବାଟରେ ଆଉ ବସ୍ ରହିପାରିବନି। ସେଥିପାଇଁ ଯାହାକୁ ବି ବାହାରେ କ'ଣ କରିବାର ଅଛି ଏବେ ସମୟ ଅଛି, କରିଦିଅ। କଣ୍ଡକ୍ଟରର କଥା ଶୁଣିବା ପାଇଁ ବସ୍ରେ ବହୁତ କମ୍ ଯାତ୍ରୀ ଚେଇଁଥିଲେ, ସେଥିପାଇଁ କେହି ବି ବାହାରକୁ ଗଲେ ନାହିଁ। ମୋର ବି ବାହାରକୁ ଯିବାର ଇଚ୍ଛା ନଥିଲା। 10 ମିନିଟ୍ ସେଠାରେ ବସ୍ ରହିଲା ପରେ ତାପରେ ବସ୍ ଗଡ଼ିବା ଆରମ୍ଭ କଲା। ବସ୍ ତାର ସେକେଣ୍ଡ ନମ୍ବର ଗିଅର ପକେଇଛି ତ ପଛରୁ 3ଟି ଯାତ୍ରୀ ପାଟି କରି ବସ୍କୁ ଅଟକାଇଲେ। ତାଙ୍କୁ ପଛ ମିରରରେ ଦେଖି ଡ୍ରାଇଭର ଗାଡ଼ିର ବ୍ରେକ୍କୁ ମାରିଲା। ସେ 3 ଜଣ ଯାତ୍ରୀଙ୍କ ଭିତରୁ ଜଣେ ଗୋଟିଏ ବୃଦ୍ଧ ଲୋକ ଥିଲା ଓ ଆଉ 2 ଜଣ ଦୁଇଟି 15-16 ବର୍ଷର ପୁଅ ଓ ଝିଅ ଥିଲେ। ବସ୍ରେ ତ ଅନେକ ଲୋକ ଚଢ଼ି ଆସୁଥିଲେ। ସେମାନଙ୍କ ଭିତରୁ ସେହି 3 ଜଣଙ୍କ ଯାତ୍ରୀଙ୍କ ଉପରେ ମୋ ନଜର ଏଥିପାଇଁ ଗଲା, କାରଣ ସେ 3 ଜଣଙ୍କ ବ୍ୟବହାର ବହୁତ ଅଲଗା ଥିଲା। ବସ୍ରେ ଚଢ଼ିଲା ବେଳେ ସେହି ବୁଢ଼ା ଲୋକଟି ତାର ଝିଅର ଗୋଟିଏ ପଟୁ ଗୋଟେ କାନ୍ଧକୁ ଧରିଥିଲା ଓ ଆର ପଟୁ ତାର ପୁଅ ସେ ଝିଅର ଆଉ ଗୋଟେ କାନ୍ଧକୁ ଧରିଥିଲା। ସେମାନଙ୍କୁ ଦେଖି ଲାଗୁଥିଲା ଯେମିତି ମଝିରେ ତାଙ୍କ ଝିଅ ତାକୁ କୌଣସି ରୋଗ ହୋଇଛି, ଯାହାଦ୍ୱାରା ସେ ଭଲସେ ପାଦ ତଳେ ଲଗେଇ ପାରୁନି। ସେ 3 ଜଣ ବସ୍ ଭିତରେ ସିଟ୍ ଅଣ୍ଡାଳି ଅଣ୍ଡାଳି ମୋର ଠିକ୍ ପଛ ସିଟ୍ରେ ବସିଲେ। ତାପରେ କଣ୍ଡକ୍ଟର ବସ୍ ଭିତରର ଲାଇଟ୍କୁ ଅଫ୍ କରିଦେଲା, ଯେମିତି ପାସେଞ୍ଜରଙ୍କ ନିଦ ନ ଭାଙ୍ଗିବ। ଲାଇଟ୍ ଯିବା ପୂର୍ବରୁ ମୁଁ ପାଖରୁ ସେ 3 ଜଣଙ୍କୁ ଦେଖୁଥିଲି। ସେମାନେ ମୋ ପାଖ ଦେଇ ପଛକୁ ଗଲେ ଓ ତାପରେ ସେମାନେ ସେଇ ଝିଅକୁ ମଝି ସିଟ୍ରେ ବସାଇଲେ ଓ ତାର ଦୁଇ କଡ଼ରେ ସେ ବୁଢ଼ା ଓ ତାର ପୁଅ ବସିଲା। ଝିଅର ଚେହେରା ଓନି ଦ୍ୱାରା ପୁରା କଭର ହୋଇଥିଲା ଓ ତାର ଚୁଟି ମଧ୍ୟ ଅଡ଼ୁଆ ହୋଇ ତାର ଚେହେରା ଉପରେ ପଡ଼ିଥିଲା। ସମସ୍ତେ ଠିକ୍ଠାକ୍ ବସିଲା ପରେ ବସ୍ ପୁଣି ଗଡ଼ିବା ଆରମ୍ଭ କଲା ଓ ଧୀରେ ଧୀରେ ବସ୍ ପୁରା ଫୁଲ୍ ସ୍ପିଡ୍ ଧରି ପକାଇଲା। ତାପରେ ଜଙ୍ଗଲର ରାସ୍ତା ଆରମ୍ଭ ହୋଇଗଲା। ସୁନସାନ କଳା ଚିକ୍ ଚିକ୍ ପିଚୁ ରାସ୍ତା ଓ ତା କଡ଼ରେ ଲାଗିଥିବା ନାଲି ଚିହ୍ନ ପୁରା ଲାଇଟ୍ରେ ଚମକୁଥିଲା। ବାହାରକୁ ଚାହିଁ ଚାହିଁ ମୋ ଆଖି ଭାରି ହେବାକୁ ଲାଗିଲା। ମୁଁ ଭାବିଲି ଏବେ ତ ଗାଡ଼ି ଆଉ କେଉଁଠି ରହିବ ନାହିଁ, 2-3 ଘଣ୍ଟା ନିଦରେ ଶୋଇପଡ଼େ, ନହେଲେ ସକାଳୁ ସକାଳୁ ଯାତ୍ରା କରିବାରେ ଅସୁବିଧା ହେବ। ସିଟ୍ରେ ପଛକୁ ଆଉଜେଇ ହୋଇ ମୁଁ ଆଖିକୁ ବନ୍ଦ କରିଛି ତ ମୋତେ ମୋ ପଛ ସିଟ୍ରୁ ବଡ଼ ବଡ଼ ନିଶ୍ୱାସ ନେବାର ଆବାଜ ଶୁଭାଗଲା। ସେ ଭାରି ନିଶ୍ୱାସ ମୋ ପଛରେ ବସିଥିବା ସେଇ ଝିଅଟିର ଥିଲା। ଏମିତି ନିଶ୍ୱାସ ଜଣେ ଶ୍ୱାସ ରୋଗୀ ହିଁ ନେଇଥାଏ। ତାର ନିଶ୍ୱାସରୁ କେଁ କେଁ ଶବ୍ଦ ବାହାରୁଥିଲା, ଯାହା ମୋ କାନକୁ ଭଲ ଲାଗୁନଥିଲା। ତାପରେ ମୁଁ ଚେଷ୍ଟା କଲି ସେ ଆବାଜକୁ ଅଣଦେଖା କରି ନୀରବ ହୋଇ ଶୋଇବା ପାଇଁ। ତାପରେ କିଛି ସମୟ ପାଇଁ ମୁଁ ଆଖି ବୁଜିଛି ତ ସେ କଣ୍ଡକ୍ଟରର ବଡ଼ ପାଟି ଶୁଣି ମୋ ନିଦ ଭାଙ୍ଗିଗଲା। ସେ ମୋ ପଛ ସିଟ୍ରେ ବସିଥିବା ବୁଢ଼ା ଲୋକ ସହ କଥା ହେଉଥାଏ। ଆମେ ସବୁ ପ୍ରଥମରୁ ଟିକେଟ୍ କରିକି ଆସିଥିଲୁ। ମଝିରେ ଯେଉଁମାନେ ଚଢ଼ିଲେ ସେମାନେ ଟିକେଟ୍ କରିନଥିଲେ, ସେଥିପାଇଁ କଣ୍ଡକ୍ଟର ସେମାନଙ୍କୁ ଟିକେଟ୍ର ପଇସା ମାଗୁଥିଲା। କଣ୍ଡକ୍ଟର ସେ ବୁଢ଼ା ଲୋକଟିକୁ ତାର ଘର ପଚାରିବାରୁ ସେ ଏମିତି ଏକ ଜାଗା ନାଁ କହିଲା ଯାହାକୁ କଣ୍ଡକ୍ଟର ଆଗରୁ ବିଲକୁଲ ବି ଜାଣିନଥିଲା। କଣ୍ଡକ୍ଟର କନଫ୍ୟୁଜନର ସହ ପଚାରିଲା, ମଉସା ତମେ କେଉଁ ଜାଗା କଥା କହୁଛ, ମୁଁ ବୁଝିପାରିଲିନି। ଏ ଜଙ୍ଗଲ ମଝିରେ ତ ଆଉ କୌଣସି ଷ୍ଟପେଜ ନାହିଁ। ତାପରେ ସେ ବୁଢ଼ା ଲୋକ କହିଲା, ଅଛି ରେ ବାପା ଅଛି, ତମେ ବାହାର ଲୋକ ଜାଣିନଥିବ। ଏହି ରାସ୍ତା କଡ଼ରେ ଜଙ୍ଗଲକୁ ମାଡ଼ିକି ଗୋଟେ ଛୋଟିଆ ଗାଁ ପଡ଼ିବ, ସେଇଠି ମୁଁ ଆଉ ମୋ ନାତି ନାତୁଣୀ ଓହ୍ଲେଇଯିବୁ। ତାପରେ କଣ୍ଡକ୍ଟର ପଇସା ନେଇ ତା ଜାଗାକୁ ଚାଲିଗଲା।
ମୁଁ ସେତେବେଳେ ଚେଇଁଥାଏ ଓ ପଛରେ ସେ ବୁଢ଼ା କଥା ଶୁଣୁଥାଏ। ତାପରେ ମୁଁ ହଠାତ୍ ମଝିରେ ବସିଥିବା ଝିଅର ହାଲୁକା କଇଁ କଇଁ କାନ୍ଦ ଶୁଣିଲି। ସେ ଧୀର ସ୍ୱରରେ ସକେଇ ହୋଇ କାନ୍ଦୁଥିଲା। ମୋରି ଝିଅ ବୟସର ସେଇ ଝିଅଟି ହେବ। ମୋର ତା ଉପରେ ବହୁତ ଦୟା ଆସିଲା। ମୁଁ ବୁଲିକି ସେ ବୁଢ଼ାକୁ ପଚାରିଲି, ମଉସା, ତମେ ପିଲା ଦୁଇଟି ସାଙ୍ଗରେ ଏତେ ରାତିରେ ସେ ଗାଁକୁ କ'ଣ ପାଇଁ ଯାଉଛ? ମାନେ ଏତେ ଜରୁରୀ କାମ କ'ଣ ଅଛି ସେଠି? ମୋ ପ୍ରଶ୍ନ ଶୁଣି ବୁଢ଼ା ମୁହଁ କିଛି ସମୟ ପାଇଁ ନୀରବ ହୋଇଗଲା। ତାପରେ ସେ ତାର ନାତିକୁ ଚାହିଁଲା। ସେଇ ଦୁଇ ଜଣଙ୍କ ଚେହେରା ଉପରେ ମୋତେ କାହିଁକି କେଜାଣି ଡର ଦେଖାଯାଉଥିଲା। ତାପରେ ସେ ବୁଢ଼ା ଅଟକି ଅଟକି କହିଲା, ଆରେ ବାବୁ, କ'ଣ କହିବି ତୁମକୁ, ମୋ ନାତୁଣୀ ମାଆର ହଠାତ୍ ଦେହ ଖରାପ ହୋଇଗଲା। ତାକୁ ସକାଳୁ ପ୍ରବଳ ଜ୍ୱର। ସେଥିପାଇଁ ମୁଁ ତାକୁ ସେଇ ଗାଁକୁ ନେଇକି ଯାଉଛି। ସେଠି ଗୋଟେ ବୈଦ୍ୟ ମୋର ଚିହ୍ନା ଅଛି। ତାପରେ ମୁଁ କହିଲି, କିନ୍ତୁ ମଉସା, ଏଇ କାମ ଦିନରେ କ'ଣ ପାଇଁ କଲ ନାହିଁ? ଏହା କହି ମୁଁ ସେ ଝିଅ ମୁଣ୍ଡରେ ହାତ ମାରି ଦେଖିଲି। ମୁଁ ତାର ନାତୁଣୀ ମୁଣ୍ଡରେ ହାତ ମାରିବାରୁ ସେ ବୁଢ଼ା ମୋ ଉପରେ ହଠାତ୍ ରାଗିଗଲା ଓ ମୋ ହାତକୁ ଛାଟି ଦେଇ ମୋତେ କହିଲା, ହୋ ବାବୁ, କାହିଁ ତମେ ଆମ କଥାରେ ମୁଣ୍ଡ ପୁରଉଛ? ଆମକୁ ଆମ ବାଟରେ ଛାଡ଼ିଦିଅ। ଏହା ଶୁଣି ମୁଁ ମୋ ହାତକୁ ଫେରାଇ ଆଣିଲି ଓ ମୋ ସିଟ୍ ଉପରେ ଚୁପଚାପ ବସିଗଲି। ସେ ବୁଢ଼ା ସତ କହୁଥିଲା କି ମିଛ କହୁଥିଲା ମୁଁ ଜାଣିନି, କିନ୍ତୁ ମୁଁ ଯେତେବେଳେ ସେ ଝିଅର ଓନି ଘୋଡ଼ା ମୁଣ୍ଡରେ ହାତ ମାରିଲି, ସେତେବେଳେ ତା ମୁଣ୍ଡ ପୁରା କଞ୍ଚା ପାଣି ପରି ଥଣ୍ଡା ଲାଗୁଥିଲା। ମୁଁ ଜାଣିବାରେ ଜ୍ୱର ହେଲେ ତ ମୁଣ୍ଡ ତାପ ଦେବା କଥା। ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି। ଏ ବୁଢ଼ା ଲୋକ ଆମକୁ ମିଛ କହୁଛି। ତାର ଇରାଦା ପ୍ରକୃତରେ କ'ଣ? ସେ ଏତେ ରାତିରେ ଦୁଇଟି ଛୁଆଙ୍କୁ ଧରି ଯାଉଛି କୁଆଡ଼େ? ଏହିସବୁ କଥା ମୁଁ ବସି ବସି ମନେ ମନେ ଭାବୁଥାଏ। ତାପରେ ହଠାତ୍ ବସ୍ର ଡ୍ରାଇଭର ଗାଡ଼ିର ସଡନ୍ ବ୍ରେକ୍କୁ ମାରିଲା। ବ୍ରେକ୍ ମାରିବାରୁ ଆମେ ସବୁ ଆଗକୁ ଅଣେଇ ହୋଇ ପଡ଼ିଲୁ, ଯାହାଦ୍ୱାରା ବହୁତ ଯାତ୍ରୀମାନେ ନିଦରୁ ଉଠି ପଡ଼ିଲେ। ସେମାନେ ପାଟି କରି ଡ୍ରାଇଭର ଭାଇକୁ ଗାଳି କରୁଥିଲେ, ସେ ଏମିତି କ'ଣ ପାଇଁ ଗାଡ଼ି ଚଲାଉଛି? ତାପରେ ଗାଡ଼ିର ଇଞ୍ଜିନ୍ ଧକ୍ ଧକ୍ ହୋଇ ଷ୍ଟାର୍ଟ ଛାଡ଼ିଦେଲା। ମୁଁ ୱିଣ୍ଡୋରୁ ମୁଣ୍ଡ କାଢ଼ି ପଛକୁ ଦେଖିଲି। ବସ୍ର ଚକା ତଳେ ଗୋଟେ ଜଙ୍ଗଲୀ ଶିଆଳ ଫସି ଯାଇଥିଲା। ସେଇ ଜଙ୍ଗଲୀ ଶିଆଳ ଦରମଲା ଅବସ୍ଥାରେ ଆଘାତ ହୋଇ ହାଇରୋଡ଼ ଉପରେ ମଝିଆ ମଝି ପଡ଼ିଥାଏ ଓ ଏପଟେ ଡ୍ରାଇଭର ବସ୍କୁ ଆଉ ଥରେ ଷ୍ଟାର୍ଟ କରିବାକୁ ଚେଷ୍ଟା କରୁଥାନ୍ତି, କିନ୍ତୁ ବସ୍ ସହଜରେ ଷ୍ଟାର୍ଟ ହେଲା ନାହିଁ। ୟା ଭିତରେ ସମସ୍ତେ ନିଜର ସୁରକ୍ଷା ପାଇଁ ଚିନ୍ତା କରୁଥିବା ବେଳେ ମୋ ପଛରେ ସେହି ରୋଗିଣା ଝିଅଟି ମୁରୁକି ମୁରୁକି ହସୁଥିଲା। ମୋତେ ତା ହସ ଭଲ ଭାବେ ଶୁଭାଯାଉଥିଲା। କାହିଁକି କେଜାଣି ତାର ହସ ଗୋଟେ ବୟସ୍କ ଲୋକର ହସ ପରି ମୋତେ ଲାଗୁଥିଲା। ମୁଁ ବୁଲିକି ସିଟ୍ର ପଛକୁ ଆଶ୍ଚର୍ଯ୍ୟର ସହ ଅନାଇଲି। ମୋତେ ତାର ଏପରି ବ୍ୟବହାର ପାଗଳି ପରି ଲାଗିଲା। ତାର ଖୋଲା ବାଳ ଚେହେରା ଆଗରେ ଝୁଲୁଥିଲା ଓ ଓନିରେ ତାର ମୁହଁକୁ ସମ୍ପୂର୍ଣ୍ଣ ଭାବେ ଢାଙ୍କି କରି ରଖାଯାଇଥିଲା। ତାକୁ ଏପରି ଦେଖି ମୋତେ ଟିକେ ଟିକେ ଡର ଲାଗିବା ଆରମ୍ଭ ହୋଇଗଲା। ତାପରେ ଭଗବାନଙ୍କ ଦୟାରୁ ଯାହା ହେଉ ଗାଡ଼ିଟି ପୁଣି ଆଉ ଥରେ ଷ୍ଟାର୍ଟ ହୋଇଗଲା, ନହେଲେ ଏ ସୁନସାନ ଜଙ୍ଗଲ ଭିତରେ ଆମେ ଫସି ଯାଇଥାନ୍ତୁ। ଯାହା ବି ହୋଇଗଲା, ସେଟା ଗୋଟେ ଦୁର୍ଘଟଣା ଥିଲା, ଏହା ଭାବି ସମସ୍ତେ ପୁଣି ଥରେ ସେମାନଙ୍କ ପୂର୍ବ ଅବସ୍ଥାକୁ ଫେରିଆସିଲେ। ସମସ୍ତଙ୍କୁ ଲାଗୁଥିଲା କି ଆଉ କିଛି ଅସୁବିଧା ନାହିଁ, କିନ୍ତୁ ଅସୁବିଧା ତ ଏବେ ଜଷ୍ଟ ଆରମ୍ଭ ହୋଇଥିଲା। ସେହି ଶିଆଳର ଟକ୍କରରେ ଗାଡ଼ିର ଭିତର ପଟୁ କ'ଣ ଗୋଟେ ତ୍ରୁଟି ରହିଯାଇଥିଲା, ଯାହାଦ୍ୱାରା ଗାଡ଼ି ଆଉ ବେଶୀ ବାଟ ଗଡ଼ିଲା ନାହିଁ। ମୁଁ ଅଧା ନିଦରେ କିଛି ସମୟ ଶୋଇଛି ତ ବସ୍ର ଇଞ୍ଜିନ୍ ପୁଣି ଥରେ ଧକ୍ ଧକ୍ ହୋଇ ବନ୍ଦ ହୋଇଗଲା। ତାପରେ ପୁଣି ସମସ୍ତ ଯାତ୍ରୀ ପୂର୍ବ ପରି ନିଦରୁ ଉଠି ପଡ଼ିଲେ। ପୁଣି ଥରେ ପୂର୍ବ ପରି ଲୋକମାନେ ଡ୍ରାଇଭର ଉପରେ ଚିଲେଇବାକୁ ଲାଗିଲେ। ସେ ଝିଅ ଆଗ ଭଳି ସେମିତି ପୁଣି ହସିବାକୁ ଲାଗିଲା। ଏସବୁ କାଣ୍ଡରୁ ମୁଁ ପୁରା ଚିଡ଼ି ଯାଇଥିଲି। ତାପରେ ମୁଁ ନିଜେ ଉଠିକରି ଡ୍ରାଇଭର ସିଟ୍କୁ ଗଲି ଆଉ ତାକୁ କହିଲି, କ'ଣ ହେଉଛି ଭାଇ ତମ ଗାଡ଼ିର? ତମ ଗାଡ଼ିର ଦୋଷ ନା ତମେ ମାଲ ମାରି ଗାଡ଼ି ଚଲାଉଛ? ଗାଡ଼ିକୁ ବାରମ୍ବାର ଏମିତି ଝଟକା କ'ଣ ପାଇଁ ଦେଉଛ? ତାପରେ ଡ୍ରାଇଭର ଚିନ୍ତାର ଚେହେରା କରି କହିଲା, ଆରେ ଆରେ ସାର୍, ଆପଣ ଆପଣଙ୍କ ସିଟ୍ରେ ବସନ୍ତୁ, ମୁଁ ଦେଖୁଛି ପୁଣି କ'ଣ ହେଲା। ତାପରେ ମୁଁ କହିଲି, ହଉ ହଉ, ଶୀଘ୍ର ସଜାଡ଼ ୟାକୁ, ମୋତେ ସକାଳ ସୁଦ୍ଧା ଏୟାରପୋର୍ଟରେ ପହଞ୍ଚିବାର ଅଛି। ତାପରେ ଆଉ ଜଣେ ଯାତ୍ରୀ ପଛରୁ ଉଠି କହିଲା, ଭାଇ, ଜଲ୍ଦି ଗାଡ଼ିକୁ ବାଗା, ଆମକୁ ଏ ଜଙ୍ଗଲ ରାସ୍ତାରୁ ଶୀଘ୍ର ବାହାରକୁ ବାହାରିବାର ଅଛି। ଯାତ୍ରୀମାନଙ୍କର ଅଭିଯୋଗ ଜଣକ ପରେ ଜଣେ ବଢ଼ି ବଢ଼ି ଯାଉଥିଲା। ତଳେ ଡ୍ରାଇଭର ଓ କଣ୍ଡକ୍ଟର ଦୁହେଁ ବସ୍କୁ ଠିକ୍ କରିବାର ପ୍ରବଳ ଚେଷ୍ଟା କରୁଥାନ୍ତି। ପାଖାପାଖି 15ରୁ 20 ମିନିଟ୍ ହୋଇଗଲା। ସୁନସାନ ରାତିର ଅନ୍ଧାରରେ ଆମେ ପ୍ରାୟ 30ରୁ 40 ଜଣ ଯାତ୍ରୀ ଶାନ୍ତ ଜଙ୍ଗଲ ମଝିରେ ଚୁପଚାପ ବସି ବସ୍କୁ ଠିକ୍ ହେବାର ଅପେକ୍ଷା କରୁଥାଉ। ଯାତ୍ରୀମାନଙ୍କ ମଧ୍ୟରେ କେତେକ ଛୋଟ ଛୋଟ ଛୁଆ ଥିଲେ ଓ କେତେକ ବୃଦ୍ଧ ଲୋକ ଥିଲେ। ସେମାନେ ଚତୁଃପାର୍ଶ୍ୱର ଡରାବନା ପରିବେଶକୁ ଦେଖି ଆହୁରି ଭୟଭୀତ ହୋଇଯାଉଥିଲେ। ମୁଁ ରାଗରେ ବସ୍କୁ ବାଡ଼େଇ କହିଲି, ହୋ ଡ୍ରାଇଭର ଭାଇ, ତମ ବସ୍ର ହେଉଛି କ'ଣ? ଆଜି ଠିକ୍ ହେବ ନା ନାହିଁ? ତାପରେ ଡ୍ରାଇଭର ଦୂରରୁ କହିଲା, ଆଜ୍ଞା ସାର୍, ବସ୍ ତ ବାହାରୁ ଠିକ୍ ଠାକ୍ ଦେଖାଯାଉଛି, ଷ୍ଟାର୍ଟ କ'ଣ ପାଇଁ ହେଉନି ମୁଁ ଜାଣିପାରୁନି।
କଣ୍ଡକ୍ଟରର କଥା ଶୁଣି ମୋ ପଛରେ ବସିଥିବା ସେଇ ଝିଅଟି ତଳକୁ ମୁହଁ ହାଣି ହସିବାକୁ ଲାଗିଲା। ମୁଁ ପଛକୁ ଚାହିଁଲି। ପଛରେ ସେ ବୁଢ଼ା ଆଉ ସେ ପିଲାଟି ସେ ଝିଅକୁ ମଝିରେ ଜାବୁଡ଼ି ଧରିଥାନ୍ତି। ମୁଁ ବୁଝିପାରୁନଥାଏ କି ଏଠି ଚାଲୁଛି କ'ଣ। ପଛରେ ବସିଥିବା ସେଇ ଝିଅଟି କିଏ ଓ ସେ ତା ମୁହଁକୁ ଘୋଡ଼ାଇ କ'ଣ ପାଇଁ ରଖିଛି? ବସ୍ରେ ବସି ବସି ମୋତେ ଅଣନିଶ୍ୱାସୀ ଲାଗିଲା। ତାପରେ ଯେତେବେଳେ ମୁଁ ବାହାରକୁ ଯିବାକୁ ଉଠିଲି, ମୋତେ କଣ୍ଡକ୍ଟର ଗେଟ୍ ପାଖରେ ଅଟକାଇ ଦେଲା ଓ କହିଲା, ଏଟା ଜଙ୍ଗଲୀ ଇଲାକା, ବାହାରୁ ବୁଲିବା ଏ ସମୟ ଆପଣଙ୍କ ପାଇଁ ଠିକ୍ ହେବନି। କେବଳ ମୋତେ ନୁହେଁ, ବସ୍ର କଣ୍ଡକ୍ଟର ଗାଡ଼ି ଠିକ୍ ନହେଲା ପର୍ଯ୍ୟନ୍ତ ବାହାରକୁ କାହାରିକୁ ବି ଛାଡ଼ିଲା ନାହିଁ। ତାପରେ କ'ଣ ହେଲା ମୁଁ ଜାଣିନି। ମୋ ପଛ ସିଟ୍ରେ ବସିଥିବା ସେହି ରୋଗିଣା ଝିଅଟି ହଠାତ୍ ଅଜୀବ ବ୍ୟବହାର କରିବାକୁ ଲାଗିଲା। ସେ ତାର ମୁଣ୍ଡକୁ ତାର ଆଗ ସିଟ୍ରେ ପିଟିବାକୁ ଲାଗିଲା ଓ ଗୋଟିଏ ଭୟାନକ ସ୍ୱରରେ ଘୁମୁରିବାକୁ ଲାଗିଲା। ତାପରେ ସେ ଯାହା କଲା, ତାକୁ ଦେଖି ଆମେ ବସ୍ରୁ ନ ବାହାରି ରହିପାରିଲୁ ନାହିଁ। ସେ ଝିଅଟି ବାନ୍ତି କରି କରି ବସ୍କୁ ପୁରା ବୁଡ଼େଇ ଦେଇଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ। ତାର ପାଟିରୁ ଖାଲି କ୍ଷୀର ପରି ଧଳା ଧଳା ତରଳ ପଦାର୍ଥ ବାହାରୁଥାଏ। ସେ ପାଖାପାଖି 2-3 ବାଲ୍ଟି ବାନ୍ତି ବସ୍ ଭିତରେ କରିଥିଲା। ସେ ବସ୍ଟି ଥିଲା ଏସି ବସ୍। ଆପଣମାନେ ତ ଜାଣିଥିବେ କି ଏସି ବସ୍ରେ ଏସି ନ ଚାଲିଲେ କିପରି ଅବସ୍ଥା ହୁଏ। ତାର ବାନ୍ତିରୁ ବସ୍ରେ ବସିଥିବା ସମସ୍ତ ଯାତ୍ରୀଙ୍କ ନାକ ଫାଟିଗଲା। ସମସ୍ତେ ଶୀଘ୍ର ବସ୍ ଭିତରୁ ବାହାରକୁ ବାହାରିବାକୁ ଚେଷ୍ଟା କରୁଥିଲେ। ସେ ଝିଅଟି ସହ ଆସିଥିବା ବୁଢ଼ା ବାରମ୍ବାର ଆମକୁ କହୁଥାଏ, ବସ୍ ଛାଡ଼ି କୁଆଡ଼େ ଯାଅନି, ଏଟା ଭଲ ଜାଗା ନୁହେଁ। ତା କଥା କେହି ବି ଶୁଣିଲେ ନାହିଁ। ସେ ବାନ୍ତିର ଗ୍ୟାସ୍ରେ ଆମ ନାକ ଫାଟି ଯାଉଥିଲା ଓ ମୁଣ୍ଡ ବି ବୁଲେଇବା ଆରମ୍ଭ କରିଦେଇଥିଲା। ତାକୁ ବାନ୍ତି କରିବାର ଦେଖି ଆଉ କେତେ ଯାତ୍ରୀ ବି ବସ୍ ଭିତରେ ତାଙ୍କର ବାନ୍ତିକୁ ଅଟକାଇ ପାରିଲେ ନାହିଁ। ବସ୍ର ଭିତରେ ଅବସ୍ଥା ଆଉ ବସିବା ପରି ନଥିଲା। ତାପରେ ସମସ୍ତେ ଜଣଙ୍କ ପରେ ଜଣେ ବସ୍ରୁ ତଳକୁ ଓହ୍ଲାଇବାକୁ ଲାଗିଲେ। ସେମାନଙ୍କୁ ଦେଖି ସେ ଝିଅଟି ଭିତରେ ଖୁସି ହେଉଥାଏ। ମୁଁ ସବା ପଛରେ ବସିଥିଲି, ସେଥିଲାଗି ମୁଁ ସମସ୍ତଙ୍କ ଶେଷରେ ଓହ୍ଲାଇଲି। ଓହ୍ଲାଇବା ଆଗରୁ ମୁଁ ସେ ବୁଢ଼ା ଲୋକଟିକୁ ପଚାରିଲି, ମଉସା, ସତ କୁହ, କ'ଣ ହୋଇଛି? ଏଇ ଝିଅ ଆଉ ତମେ ଦୁଇ ଜଣ ୟାକୁ ଏତେ ଜୋରରେ ଜାବୁଡ଼ି କ'ଣ ପାଇଁ ଧରିଛ? ସେ ମୋତେ କିଛି ବି ଉତ୍ତର ଦେଲା ନାହିଁ, କିନ୍ତୁ ତାର ଭୟଭୀତ ଆଖି କହୁଥିଲା କି ସେ କୌଣସି ବଡ଼ କଥା ଆମକୁ ଲୁଚାଉଛି। ସେ ତିନି ଜଣ ବୁଢ଼ା ଓ ପିଲାଙ୍କୁ ଛାଡ଼ିଦେଲେ ବାକି ଆମେ ସମସ୍ତେ ଯାତ୍ରୀ ବସ୍ରୁ ଓହ୍ଲାଇ ତଳକୁ ଆସି ସାରିଥିଲୁ। ବାହାରେ ଟିକେ ଥଣ୍ଡା ଲାଗୁଥିଲା। ଜହ୍ନ ପୁରା ଗୋଲ ଦେଖାଯାଉଥାଏ। ରାସ୍ତାର ଦୁଇ ପାଖରେ ବଡ଼ ବଡ଼ ଗଛର ଡାଇ ରାସ୍ତା ଆଡ଼କୁ ଢଳି ରହିଥାନ୍ତି। ହାଇୱେ ପୁରା ସୁନସାନ ଦେଖାଯାଉଥିଲା। ଦୂର ଦୂର ପର୍ଯ୍ୟନ୍ତ ରାସ୍ତା ଉପରେ ଆମ ବସ୍କୁ ଛାଡ଼ିଦେଲେ ଆଉ କୌଣସି ଗାଡ଼ି ଦୃଶ୍ୟମାନ ହେଉନଥିଲା। ବସ୍ରୁ ଓହ୍ଲାଇଲା ପରେ ସମସ୍ତେ ଚାରିଆଡ଼େ ଖେଳେଇ ହୋଇଗଲେ। କଣ୍ଡକ୍ଟର ବାରମ୍ବାର ପାଟି କରି କହୁଥାଏ କି ସମସ୍ତେ ବସ୍ର ପାଖାପାଖି ରୁହ, କିନ୍ତୁ ତା କଥା କେହି ବି ଶୁଣୁନାହାନ୍ତି। ବସ୍ ପାଖରେ ମୋ ଫୋନ୍ର ନେଟୱାର୍କ ଠିକ୍ସେ ପାଉନଥିଲା। ସେଥିପାଇଁ ମୁଁ ବସ୍ ଠାରୁ କିଛି ମିଟର ଦୂରକୁ ଛିଡ଼ା ହୋଇ ଘରକୁ ଫୋନ୍ ଲଗାଇବାକୁ ଚେଷ୍ଟା କରୁଥାଏ। କିଛି ସମୟ ପରେ ଯାଇ ମୋ ଫୋନ୍ଟି ଘରକୁ ଲାଗିଲା। ଫୋନ୍ରେ ମୋ ସ୍ତ୍ରୀ ଥିଲା। ମୁଁ ତାକୁ କହୁଥାଏ କି ବୋଧହୁଏ ମୁଁ କାଲି ସକାଳୁ ଏୟାରପୋର୍ଟ ଟାଇମ୍ରେ ନ ପହଞ୍ଚିପାରେ, କାରଣ ଜଙ୍ଗଲ ମଝିରେ ଆମ ବସ୍ ହଠାତ୍ ଖରାପ ହୋଇଗଲା। ସେ ମୋ ପାଇଁ ଚିନ୍ତିତ ଥିଲା। ସେ ମୋତେ କହିଲା କି ଯଦି କିଛି ଅସୁବିଧା ହୁଏ, ତାହେଲେ ମୁଁ ଘରକୁ ଚାଲି ଆସିବି। ମୁଁ ଏମିତି ଫୋନ୍ରେ କଥା ହେଉଥାଏ ତ ସେତେବେଳେ ବସ୍ର ଝରକାର କାଚ ଭାଙ୍ଗିବାର ଆବାଜ ଆସିଲା। ତାପରେ ସମସ୍ତ ଯାତ୍ରୀ ଚିତ୍କାର କରିବାକୁ ଲାଗିଲେ। ତାପରେ ଯାହା ହେଲା ଆମ ଆଖିକୁ ବିଶ୍ୱାସ ହେଲା ନାହିଁ। ମୋ ପଛ ସିଟ୍ରେ ବସିଥିବା ସେଇ ଝିଅଟି ବସ୍ର କାଚ ଭାଙ୍ଗି ବସ୍ରୁ ଡେଇଁ ଜଙ୍ଗଲରେ ହସି ହସି ଜଙ୍ଗଲ ଭିତରକୁ ଦୌଡ଼ିକି ଚାଲିଗଲା। ତା ପଛେ ପଛେ ସେ ବୁଢ଼ା ବି ତାକୁ ଧରିବା ପାଇଁ ଚାଲିଗଲା। ସେ ଦୁଇ ଜଣକୁ ଜଙ୍ଗଲ ଭିତରକୁ ଯିବାକୁ ଅଟକାଇବା ପାଇଁ ତା ପଛେ ପଛେ ବସ୍ର କଣ୍ଡକ୍ଟର ଓ ଡ୍ରାଇଭର ଦୁହେଁ ଜଙ୍ଗଲ ଭିତରକୁ ଚାଲିଗଲେ। ଆମେ ସବୁ କେହି ବୁଝିପାରୁନଥାଏ କି ଆମ ସହ ହେଉଛି କ'ଣ। ସମସ୍ତ ଯାତ୍ରୀ ସେ ଭୟାନକ ନଜାରାକୁ ଦେଖି ଡରିକି ଥିଲେ। ସମସ୍ତେ ପରସ୍ପରକୁ ଗୋଟିଏ ପ୍ରଶ୍ନ କରୁଥିଲେ, ସେ ଝିଅଟିର ହୋଇଛି କ'ଣ? ଗୋଟେ ଛୋଟ ଝିଅର ଏତେ ବଳ କୋଉଠୁ ଆସିଲା? ସେ ଗୋଟେ ମୋଟା କାଚର ଝରକାକୁ କେମିତି ଭାଙ୍ଗିପାରିବ? ତାପରେ ଆମେ ସମସ୍ତେ ବସ୍ ଭିତରକୁ ଗଲୁ। ବସ୍ ଭିତରେ ସେ ଝିଅର ଭାଇ ବସିଥିଲା। ସମସ୍ତ ଯାତ୍ରୀ ତା ସିଟ୍ ଚାରିକଡ଼ରେ ଘେରିଗଲେ ଓ ତାକୁ ଧମକାଇ ପଚାରିବାକୁ ଲାଗିଲେ, ପ୍ରକୃତରେ କଥା କ'ଣ? ତା ଭଉଣୀର କ'ଣ ହୋଇଛି? ସେ ଏମିତି କ'ଣ ପାଇଁ ବ୍ୟବହାର କରୁଛି? ସେ ପିଲାଟି ଡରିକି ଥିଲା। ତା ପାଟିରୁ କିଛି ବି ବଚନ ବାହାରୁ ନଥିଲା। ସମସ୍ତେ ତା ଉପରକୁ ଚିଲ୍ଲାଉଥାନ୍ତି। ମୁଁ ଲୋକମାନଙ୍କୁ ଅଟକାଇ ସେ ପିଲାଟିକୁ ଭଲସେ ପଚାରିଲି, ପୁଅ, ଦେଖ, କ'ଣ ହୋଇଛି ଆମକୁ ସତ କହ, ଆମେ ତୋର କିଛି ସାହାଯ୍ୟ କରିପାରିବୁ। ତାପରେ ସେ ପିଲାଟି ଡର ଭୟରେ ଆମକୁ ସବୁ ସତ କଥା କହିଲା। ସେ କହିଲା, ଯିଏ ଏବେ ଜଙ୍ଗଲ ଭିତରକୁ ଗଲା ସେ ମୋ ଭଉଣୀ ନୁହେଁ। ସେ 3 ଦିନ ହେଲା ଗୋଟେ ପ୍ରେତର ବଶରେ ଅଛି। ମୁଁ ଆଉ ମୋ ଜେଜେ 3 ଦିନ ହେବ ସେହି ପ୍ରେତକୁ ତା ଶରୀର ଭିତରୁ ବାହାର କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଆମେ କେହି ସଫଳ ହୋଇପାରିନୁ। ତା ଶରୀର ଭିତରେ ଯେଉଁ ପ୍ରେତ ଅଛି, ସେ କୌଣସି ସାଧାରଣ ପ୍ରେତ ନୁହେଁ, ସେ ବହୁତ ଶକ୍ତିଶାଳୀ। ସେଥିପାଇଁ ଆମେ ତାକୁ ଗୋଟେ ଗୁଣିଆ ପାଖକୁ ନେଇ ଯାଉଥିଲୁ। ଯଦି ଆମେ ଆଜି ରାତିରେ ତାକୁ ଧରି ଗୁଣିଆ ପାଖକୁ ନ ନେଉ, ତାହେଲେ ଆମେ ଆଉ ତାର ଶରୀର ଭିତରୁ ସେହି ଦୁଷ୍ଟ ଆତ୍ମାକୁ କାଢ଼ିପାରିବୁନୁ। ସେ ପିଲାଟିର କଥା ଶୁଣି କିଛି ଯାତ୍ରୀ କହିଲେ, ହେ, ଏସବୁ ବେକାର କଥା, ଭୂତ ପ୍ରେତ ଏସବୁ କିଛି ବି ନଥାଏ। ମୋତେ ଲାଗୁଛି ତାର ମୁଣ୍ଡ ଖରାପ ହୋଇଯାଇଛି, ସେଟା ପାଗଳିଟା। ତାପରେ ମୁଁ କହିଲି, ନା, ମୋତେ କାହିଁ ଲାଗୁନି ସେ କୌଣସି ମାନସିକ ରୋଗୀ। ମୁଁ ବି ଭୂତ ପ୍ରେତଙ୍କ ଉପରେ ବିଶ୍ୱାସ କରେ ନା, କିନ୍ତୁ ଆଜି ରାତିରେ ଯାହା ସବୁ ଘଟୁଛି ତାହା ସାଧାରଣ କଥା ନୁହେଁ। ତାପରେ ସେ ଯାତ୍ରୀ ଜଣକ କହିଲା, ତମେ କ'ଣ କହିବାକୁ ଚାହୁଁଛ? ଆମ ସମସ୍ତଙ୍କର ଏଠାରେ ଜଙ୍ଗଲ ମଝିରେ ଫସି ରହିବାର କାରଣ ହେଉଛି ସେଇ? ତାପରେ ମୁଁ କହିଲି, ହଁ, ତମେ ଠିକ୍ କହିଲ। ମୁଁ ପ୍ରଥମରୁ ତାକୁ ଲକ୍ଷ୍ୟ କରୁଛି। ସେ ଆସିଲା ବେଳୁ ଗୋଟିଏ ଅଜୀବ ବ୍ୟବହାର କରୁଛି। ମୁଁ ତାକୁ ଛୁଇଁକି ବି ଦେଖିଥିଲି, ତାର ଶରୀର ପୁରା ଥଣ୍ଡା ଥିଲା, ଗୋଟେ ଡେଡ୍ ବଡି ପରି। ଆଉ ତା ଉପରେ ଅଚାନକ ବସ୍ ଦୁଇ ଦୁଇ ଥର ରାସ୍ତା ମଝିରେ ଖରାପ ହେବା କୌଣସି ଦୁର୍ଘଟଣା ନୁହେଁ। କେହି ଜଣେ ଏସବୁ ଜାଣିଶୁଣି କରାଉଛି। ତାପରେ ଆଉ ଜଣେ ବୁଢ଼ା ଲୋକ କହିଲା, ହଁ, ମୁଁ ବି ତମ କଥାରେ ଏକମତ ଅଛି। ଡ୍ରାଇଭର କହୁଥିଲା କି ଗାଡ଼ି ପୁରା ଠିକ୍ଠାକ୍ ଅଛି। ଯଦି ଗାଡ଼ି ଠିକ୍ଠାକ୍ ଅଛି, ତାହେଲେ ଇଞ୍ଜିନ୍ ଷ୍ଟାର୍ଟ କ'ଣ ପାଇଁ ହେଉନି? ତାପରେ ମୁଁ କହିଲି, ଯଦି ଏକଥା ସତ, ତାହେଲେ ଆମକୁ ସେ ଡ୍ରାଇଭର ଆଉ ସେ କଣ୍ଡକ୍ଟରକୁ ଶୀଘ୍ର ଖୋଜି ଆଣିବାକୁ ପଡ଼ିବ। ସେମାନେ ସତ କ'ଣ ନ ଜାଣି ଜଙ୍ଗଲ ଭିତରେ ତା ପଛେ ପଛେ ଯାଇଛନ୍ତି। ସମସ୍ତେ ସତ ଜାଣିଲା ପରେ ପଛଘୁଞ୍ଚା ଦେବାକୁ ଲାଗିଲେ। ମୋ ସହ ସେଇ ଡ୍ରାଇଭର ଆଉ କଣ୍ଡକ୍ଟରକୁ ଖୋଜିବାକୁ ଯିବା ପାଇଁ କେହି ବି ରାଜି ହେଲେ ନାହିଁ। ଯିଏ ବାହାଦୁର ମାରି କହୁଥିଲା କି ଭୂତ ପ୍ରେତ ଏସବୁ କିଛି ନଥାନ୍ତି, ସେ ବି ଯିବାକୁ ଶେଷରେ ମନା କଲା। ତାପରେ ମୁଁ ରାଗିକି କହିଲି, ହଉ ଠିକ୍ ଅଛି, ଯଦି ତମେମାନେ କେହି ମୋ ସହ ଯିବାକୁ ଚାହୁଁନା, ତାହେଲେ ମୁଁ ଏକା କ'ଣ ପାଇଁ ଯିବି? ଏଇଠି ରାତି ସାରା ଜଙ୍ଗଲ ଭିତରେ ଏମିତି ଫସିକି ରହିଥାଅ। ଯଦି ତମେ ଜଙ୍ଗଲ ଭିତରକୁ ନ ଯାଅ, ତାହେଲେ ତମେ ଭୂତ ପ୍ରେତ ଠାରୁ ତ ବଞ୍ଚିଯିବ, କିନ୍ତୁ ଏଠାକାର ବାଘ ଭାଲୁ ଠାରୁ କେମିତି ବଞ୍ଚିବ? ମୋ ଜାଣିବାରେ ଜଙ୍ଗଲର ହିଂସ୍ର ଜୀବମାନେ ଏବେ ବି ଆମକୁ ଦେଖୁଥିବେ। ଯେତେବେଳେ ତାଙ୍କୁ ଲାଗିବ କି ଆମେ ଏଠାରେ ଫସି ଯାଇଛୁ, ତାପରେ ସେମାନେ ଆମର ଶିକାର କରିବା ଆରମ୍ଭ କରିଦେବେ। ମୋତେ ଦୁଃଖ ଲାଗୁଥିଲା। ମୋ କଥାର କାହା ଉପରେ କିଛି ବି ପ୍ରଭାବ ପଡ଼ିଲାନି। ସମସ୍ତେ ବାଘ ଭାଲୁ ଅପେକ୍ଷା ଭୂତ ପ୍ରେତକୁ ବେଶୀ ଭୟ କରୁଥିଲେ। ତଥାପି ଦୁଇ ଜଣ ଲୋକ ସାହସ କରି ମୋ ସହ ତାଙ୍କୁ ଖୋଜିବାକୁ ଯିବା ପାଇଁ ରାଜି ହୋଇଗଲେ ଓ ବାକି ବଳକା ଯାତ୍ରୀମାନେ ବସ୍ ଭିତରେ ବସି ଅପେକ୍ଷା କଲେ। ଆମେ ଗଲା ପରେ ସେମାନେ ବସ୍ର ଡୋରକୁ ଭିତର ପଟୁ ଲକ୍ କରିଦେଲେ। ଆମେ ତିନି ଜଣ, ମୁଁ ଆଉ ଦୁଇ ଯାତ୍ରୀ, ହାତରେ ଗୋଟିଏ ଟର୍ଚ୍ଚ ଧରି ଜଙ୍ଗଲ ଭିତରକୁ ପଶିଲୁ। ରାତି ପାଖାପାଖି 2ଟା ହୋଇଯିବ। ଜଙ୍ଗଲ ପୁରା ସୁନସାନ ଥାଏ ଓ ଜୁଳୁଜୁଳିଆ ପୋକମାନେ ଆଖି ଆଗରେ ଉଡ଼ୁଥାନ୍ତି। ଆମେ କଣ୍ଡକ୍ଟର ଓ ଡ୍ରାଇଭରକୁ ଆବାଜ ଲଗାଇ ଲଗାଇ ଚାରିଆଡ଼େ ଖୋଜୁଥାଉ। ବହୁତ ସମୟ ଧରି ଖୋଜିବା ପରେ ଆମେ ସେମାନଙ୍କ ଭିତରୁ ଜଣକୁ ପାଇଲୁ, ଡ୍ରାଇଭର। ସେ ଅଚେତ ଅବସ୍ଥାରେ ଗୋଟିଏ ଗଛ ତଳେ ପଡ଼ିଥିଲା। ଆମେ ତାକୁ ଉଠାଇବାକୁ ତା ପାଖକୁ ଯାଇଛୁ ତ ଗଛ ଉପରୁ ଗୋଟିଏ ହସ ଶୁଭିଲା। ସେ ହସକୁ ଶୁଣି ଆମ ପାଦ ଗୋଟେ ଜାଗାରେ ନାଠି ହୋଇଗଲା ଓ ଆମ ହୃଦୟର ସ୍ପନ୍ଦନ ବଢ଼ି ବଢ଼ି ଚାଲିଲା। ଯେମିତି ଆମେ ଗଛ ଉପରକୁ ଟର୍ଚ୍ଚ ମାରିଛୁ, ସେମିତି ଆମେ ତା ଭୟାନକ ରୂପ ଦେଖିଲୁ। ସେ ଛୋଟ ଝିଅଟି ଗୋଟେ ଛୋଟ ଝିଅ ହୋଇନଥିଲା। ତାର ଚେହେରା ଗୋଟେ ବୁଢ଼ୀ ପରି ଭୟାନକ ଦେଖାଯାଉଥିଲା। ସେ ଗଛ ଉପରେ ଡାଳ ଉପରେ ଦୁଇ ଗୋଡ଼ ଲମ୍ବାଇ ଓ ତାର କେଶକୁ ମୁକୁଳା କରି ବସିଥାଏ ଓ ଆମ ଆଡ଼କୁ ଅନେଇ ଠୋ ଠୋ ହୋଇ ହସୁଥାଏ। ସେ ଭୟାନକ ନଜାରା ଦେଖି ଆମ ଆତ୍ମା ଥରି ଉଠିଲା। ଆମେ ତୁରନ୍ତ ସେ ଡ୍ରାଇଭରକୁ ଛାଡ଼ି ବସ୍ ଆଡ଼କୁ ଦୌଡ଼ିଲୁ। ଆମକୁ ଆମ ଜୀବନ ବଞ୍ଚାଇବାର ଥିଲା। ଆମେ ବା ଆଉ କ'ଣ କରିଥାନ୍ତୁ? ଆମେ ବସ୍ ପାଖକୁ ଆସି ବସ୍ର ଡୋରକୁ ହାତରେ ଜୋରସେ ବାଡ଼େଇଲୁ ଓ କହିଲୁ, ସେ ଶୀଘ୍ର କବାଟ ଖୋଲ, ଆମକୁ ଭିତରକୁ ନିଅ। ବସ୍ ଭିତରେ ସମସ୍ତେ ଆମ କଥା ଶୁଣି ଭୟରେ ଥରି ଉଠିଲେ। ସେଦିନ ଆମର ପୁରା ରାତି ବସ୍ ଭିତରେ ପରସ୍ପରକୁ ଧରି କଟିଲା। ଆମେ ଭିତର ପଟୁ ବସ୍ର ଝରକା କବାଟକୁ ପୁରା ଟାଇଟ୍ କରି ବନ୍ଦ କରି ଭିତରେ ବସି ରହିଲୁ। ବାହାରୁ ସେହି ପ୍ରେତାତ୍ମାର ବିକଟଳ ଚିତ୍କାର ଭିତରକୁ ପଶି ଆସୁଥିଲା। ବସ୍ ଭିତରେ କିଛି ଛୋଟ ଛୋଟ ପିଲା ବି ଥିଲେ। ସେମାନେ ପୁରା ଡରରେ ଗୋଟା ପଣ ଥରୁଥିଲେ। ଏମିତି ଏମିତି ପୁରା ରାତି କଟିଗଲା। ତାପରେ ଆମେ ପୋଲିସକୁ ଫୋନ୍ କଲୁ। ପୋଲିସ ଷ୍ଟେସନ ଜଙ୍ଗଲଠାରୁ ବହୁତ ଦୂରରେ ଥିଲା। ପୋଲିସକୁ ପହଞ୍ଚୁ ପହଞ୍ଚୁ ସକାଳ ହୋଇଗଲା। ସକାଳୁ ସକାଳୁ ପୋଲିସ ଆସି ଆମକୁ ଉଦ୍ଧାର କଲା ଓ ତା ସହିତ ପୋଲିସକୁ ଜଙ୍ଗଲ ଭିତରୁ ସେ ଡ୍ରାଇଭର ଆଉ କଣ୍ଡକ୍ଟର ଓ ସେ ବୁଢ଼ା ତିନି ଜଣଙ୍କ ଅଚେତ ଅବସ୍ଥାରେ ପଡ଼ିବାର ମିଳିଲେ। ତାପରେ ସେମାନଙ୍କୁ ଆମ୍ବୁଲାନ୍ସରେ ମେଡ଼ିକାଲ ପଠାଗଲା।
ପୋଲିସର କର୍ମଚାରୀମାନେ ଆମ କଥା ଶୁଣି ଆଶ୍ଚର୍ଯ୍ୟ ହେଉଥିଲେ। ଜଣେ ଦୁଇ ଜଣ କହିଲେ ବୋଧହୁଏ ସେମାନେ ବିଶ୍ୱାସ କରିନଥାନ୍ତେ, କିନ୍ତୁ ଆମେ ସମସ୍ତେ ଗୋଟିଏ କଥା କହୁଥିଲୁ, ଆତ୍ମା। ଏହାର ସତ୍ୟତା ପ୍ରମାଣ କରିବା ପାଇଁ ସକାଳୁ ସକାଳୁ ପୋଲିସର ଗୋଟିଏ ଦଳ ସେଇ ଝିଅକୁ ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଯାଇଥିଲା, କିନ୍ତୁ ଜଙ୍ଗଲ ଭିତରେ ସେ ଝିଅ ତାଙ୍କୁ କେଉଁଠାରେ ବି ମିଳିଲା ନାହିଁ। ଏହିପରି ଭାବେ ସେ ଜାଗା ଗୋଟେ ହଣ୍ଟେଡ୍ ରୋଡ୍ ନାମରେ ପ୍ରସିଦ୍ଧ ହୋଇଗଲା। ଏବେ ବି ଯିଏ ବି ସେହି ବାଟ ଦେଇ ଯାତ୍ରା କରୁଛି, ତାକୁ ରାସ୍ତା କଡ଼ରେ ସେହି କୁନି ଝିଅ ଛିଡ଼ା ହେବାର ସେମାନେ ଦେଖୁଛନ୍ତି। ପ୍ରାୟ ସହରରେ ସମସ୍ତେ ଜାଣିଛନ୍ତି କି ସେ ଜାଗାରେ କ'ଣ ଘଟିଥିଲା। କେହି ସେଠାରେ ଗାଡ଼ି ରଖନ୍ତି ନାହିଁ। ଯେ କେହି ବି ଦୟା ଦେଖାଇ ଗାଡ଼ି ରଖିବ, ତାର ପରିଣତି ସେ ନିଜେ ଭୋଗିବ।